ପଶ୍ଚିମ ଓଡ଼ିଶାର ଲୋକ ତମେ ଅବହେଳା କରି ଚାଲ, ଆମକୁ ନାନାଦି କଥା କହ। ଆମେ ହେତେ ଚାହୁଁଛୁ, ତମେ ଯେତେ ହେତେ କହିବ, ଆମର ପଶ୍ଚିମାଞ୍ଚଳ ଲୋକ ହେତେ କୋଶଲ ଆନ୍ଦୋଳନ ହେତେ ତୀବ୍ରତା ନେବା।
କୋଶଲ ଏକତା, କୋଶଲ ଏକତା, କୋଶଲ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। କୋଶଲ ଏକତା ଜିନ୍ଦାବାଦ।
ଆଜି କୋଶଲ ସେନା ସମଗ୍ର ପଶ୍ଚିମ ଓଡ଼ିଶାରେ ବନ୍ଦ ଡାକରା ଦେଇଛି। ତେବେ ସମଗ୍ର ପଶ୍ଚିମ ଓଡ଼ିଶାକୁ ଯଦି ଆମେ ମୋଟାମୋଟି ଭାବରେ କହିବା, ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଛି। ତେବେ କୋଶଲ ସେନା କାହିଁକି ମହାବନ୍ଦ ଡାକରା ଦେଇଛି, ତ ଏ ତମାମ ଦିଗକୁ ଜାଣିବା। ଆମ ସହିତ କିଛି କୋଶଲ କର୍ମୀ ଯୋଡ଼ି ହେଇଛନ୍ତି, ଆସନ୍ତୁ ସିଧାସଳଖ ତାଙ୍କରି ପ୍ରତିକ୍ରିୟା ନେବା, ଜାଣିବା। ଆଜ୍ଞା, ପରିଚୟଟା ଦେବେ?
ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ରୋହନ ପ୍ରଧାନ, କୋଶଲ ସେନା।
କାଣା କହିବେ, ଆଜି କୋଶଲ ସେନା ମହାବନ୍ଦ ଡାକରା ଦେଇଛି, କାହିଁ ଥିଲେ ଡାକରା ଦେଇଛି, କାଣା କହିବେ?
ଦେଖୁନ୍, ଆପଣମାନେ ଜାଣୁଥିବେ ଓଡ଼ିଶା ଗଠନ ହେବାର 86 ବରଷ ହେଲାନ ଆର୍ ଭାରତ ସ୍ୱାଧୀନ ହେବାର 75 ବରଷ ହେଲେ, ତାର ସତ୍ତ୍ୱେ ବି ଆଜ ଆମେ ପଶ୍ଚିମ ଓଡ଼ିଶାର ଲୋକ ଯେନ୍ଟାକି କୋଶଲାଞ୍ଚଳ କହୁଛୁ, ଆମେ ଏଇ ଦିନ ତକ ସ୍ୱାଧୀନ ନୁହଁ। ଆଗ ଯେନ୍ଟା ଚଲୁଥିଲା, ଇଂରେଜ ଶାସନ ଚଲୁଥିଲା, ଇହାଦେ କଟକିଆ ଶାସନ ହେନ୍ତା ଆମର ଉପରେ ଚାଲିଛେ। ସେମାନେ ଆମର ଭାଷାକେ ବିରୋଧ କଲେ, ଆମର ଚାଲିଚଲନକେ ବିରୋଧ କଲେ, ଆମର ଭାଷା ପରମ୍ପରା ଟୋଟାଲ ଜିନିଷକେ ବିରୋଧ କଲେ। ଇହାଦେ ଆମେ ଦେଖମା ବେଲେ ଆଜ୍ଞା, ପୂର୍ବ ଓଡ଼ିଶାକେ ଆମର 75% ଆମେ ଆଦାୟ ଦଉଛୁ, ହେଲେ ଫେର୍ ବି ଆମକୁ ସେମାନେ ପ୍ରତ୍ୟେକ କ୍ଷେତ୍ରରେ ଆମକୁ ସେମାନେ ଅବହେଳିତ କରି ଚାଲିଛନ୍। ଯେନ୍ କେ ଦେଖିବେ ଆମକୁ ଦାଦନ ସମସ୍ୟା, ଚାଷୀ ସମସ୍ୟା, ଶିକ୍ଷା, ସ୍ୱାସ୍ଥ୍ୟ ସବୁଥିରେ ଆମେ ଅବହେଳିତ ଅଛୁ। ତ କେତେ ଦିନ ସହେମୁ ଆଜ୍ଞା? ସେ ସହେବାର ସୀମା ବି ଟପିଗଲାନ। କିଛି ଦିନ ଆଗରୁ ଦେଖୁଥିବେ, ଆମର ସମ୍ବଲପୁରୀ ଭାଷାରେ ଗୋଟେ ଫିଲ୍ମ ବନଲା, ସେଟାକେ ବି ସେମାନେ ବିରୋଧ କଲେ, ସମ୍ବଲପୁରୀ ଭାଷା ଗୋଟେ ବୁଲସିଟ୍, ନନସେନ୍ସ, କାଁ କାଁ ଭାଷା ବୋଲି। ଯେନ୍ ଭାଷା ଇହା ଯାଇକରି ଇଣ୍ଟରନ୍ୟାସନାଲରେ ନାଁ କମେଇଛେ, ଭୁକା ଫିଲ୍ମ ଚଲିଛେ, ସେ ଭାଷାକେ ସେମାନେ ବିରୋଧ କରୁଛନ୍ ଆମର। ତ ଏନ୍ତା ସବୁ ଜିନିଷକେ ନେଇକରି ଆମେ ଅଲଗ କୋଶଲ ରାଜ୍ୟ ଦାବି ନେଇକରି ଟୋଟାଲ ପଶ୍ଚିମ ଓଡ଼ିଶା ମହାବନ୍ଦ ଡାକରା ଦେଇଛୁ ଆର୍ ଟୋଟାଲ ଅଞ୍ଚଳରେ ବନ୍ଦ କରିଛୁ।
କାଣା କହିବେ ଆଜ୍ଞା, ଆଜି କୋଶଲ ମହାବନ୍ଦ ଡାକରା ଦେଇଛି, ଆପଣ ବି ସାମିଲ ହେଇଛନ୍?
ଏ ଯେନ୍ ପଶ୍ଚିମ ଓଡ଼ିଶା ଯେନ୍ ବନ୍ଦ ହେଇଛେ 12 ଘଣ୍ଟିଆ, ଯେ ଆପଣ ଜାଣିଥିବେ ସବୁବେଳେ ପଶ୍ଚିମ ଓଡ଼ିଶାକେ ଅବହେଳା କରି ଆସୁଛନ୍। ଆପଣ ବାଣିଜ୍ୟ କ୍ଷେତ୍ରରେ ହଉ, ଶିକ୍ଷା କ୍ଷେତ୍ରରେ ହଉ, ସବୁ କ୍ଷେତ୍ରରେ ଆଜ ପଶ୍ଚିମ ଓଡ଼ିଶା ଅବହେଳା କରି ଯାଇଛନ୍। ଆଉ ସେଥିର୍ ପ୍ରତିବାଦରେ ଆଜି ଆମେ 12 ଘଣ୍ଟିଆ ବନ୍ଦ କରିଛୁଁ। ଆଉ ଆଜ ଅଫିସ୍ ପାତି ଦୋକାନ ବଜାର ସବେ ସମର୍ଥନ କରିଛନ୍ ଆମର କୋଶଲକେ, ଆଉ ସବେ ରେଡ଼ି ଅଛନ୍ କୋଶଲ ହଉ ବୋଲି। ଆଉ ଆଜ ପୁରା ସଫଳ ହିସାବେ ଆମର କୋଶଲ ବନ୍ଦ ହେଇଛି ପୁରା।
ସିଧାସଳଖ ଶୁଣୁଛନ୍ ଯେ କୋଶଲ କର୍ମୀମାନେ କୋଶଲ ବନ୍ଦ ଡାକରାକେ ନେଇକରି ସମ୍ପୂର୍ଣ୍ଣ ଭାବରେ ଯେନ୍ ବନ୍ଦ ହେଇ କରାଯାଇଛି, ଏଟାକେ ନେଇକରି ନିଜର ପ୍ରତିକ୍ରିୟା ରଖିଛନ୍। ତ ଆମର ସାଙ୍ଗେ ଆଉ କିଛି କୋଶଲ କର୍ମୀ ବି ଯୋଡ଼ି ହେଇଛନ୍, ତାଙ୍କରି ମଧ୍ୟ ଆମେ ପ୍ରତିକ୍ରିୟା ଚାହିଁବା। ଆଜ୍ଞା, ପରିଚୟଟା ଦେବେ?
ଜୟ ମା ସମଲେଇ, ଜୟ କୋଶଲ। ମୁଇଁ କୋଶଲ ସଂଗ୍ରାମୀ ବରଗଡ଼। ମୁଇଁ ଗୋଟେ ଜିନିଷଟେ କହିବାର୍ ଯେ ଆମର କଳା ସଂସ୍କୃତି, ଆମର ଭାଷା ପରମ୍ପରା ସବୁ ଜିନିଷ ଉପରେ ଯେନ୍ ପୂର୍ବ ଓଡ଼ିଶାର ଲୋକ ଇ କିସ୍ମ ଖରାପ ମନୋଭାବ ଦେଇକରି ନାନାଦି ପ୍ରକାରର କଥା କହୁଛନ୍। ଆମର କୋଶଲ ଭାଷାଟା ଅମକାଏ ଡିମକାଏ ରଗୁଣା ବୋଲି ଯେନ୍ କହୁଛନ୍, ତାହାକୁ ମୁଇଁ ଗୋଟେ କଥା ପଚରାବାର୍କେ ଯାଏସି, ଯେନ୍ ସେମାନେ ସମ୍ବଲପୁରୀ ୱାର୍ଡ଼ର ମହତ୍ଵ ଜାଣିଛନ୍? ଗୋଟେ ସମ୍ବଲପୁରୀ ଶାଢ଼ୀ ଉପରେ ଯଦି ବି ସମ୍ବଲପୁରୀ ୱାର୍ଡ଼ ଲାଗଲା, ଗୋଟେ ଶାଢ଼ୀର ସାମ୍ନାରେ ସମ୍ବଲପୁରୀ ୱାର୍ଡ଼ ଲାଗଲା, ତାର ଦାମ ଜାଣିଛନ୍? 1,20,000 ଟଙ୍କା। ଯେନ୍ଟା ମୋର୍ ପାଖେ ଭିଡ଼ିଓ ଅଛେ, ଏଇ ଭିଡ଼ିଓଟା ଦେଖିନଉନ୍ ପହଲା ଆପଣ, ତାପରେ ମୁଇଁ ଆପଣଙ୍କୁ କହିମି ବାକି ଜିନିଷ। ଇ ଶାଢ଼ୀ ଏଇଟା ଦେଖୁନ୍, ତାକର ହେନିଟା।
ଇ ଶାଢ଼ୀର ନାଁ ହଉଛି ତ୍ରିବେଣୀ ବସୁଧା। ତ୍ରିବେଣୀ ବସୁଧା। ତିନିଟା କଲର କେ ନେଇକରି ହେଇଛେ। ଆଚ୍ଛା। ଆଉ ତିନି ଦେବୀଙ୍କର ପାଦିକେ ନେଇକରି ହେଇଛେ।
ଏଇଟା ତାକର ହେନି ଲୋକ ବାଇଟ୍ ନଉଛନ୍, ଦେଖୁନ୍। ଆଉ ଯେନ୍ ମାନେ କହେସନ୍ ସମ୍ବଲପୁରୀ ଭାଷା କେ ଅମକାଏ ଡିମକାଏ ବୋଲି, ଏଇଟା ବୋଲା ଦେଖେଇ ଦଉନ୍ ତାହାକୁ।
ତ୍ରିବେଣୀ ତ୍ରିବେଣୀ ବସୁଧାଟା ତିନିଟା କଲର ଆର୍ ତାଙ୍କର ବାହନ ମାନେ ଏଟା ସବୁ। ହଁ, ଦେଖିଲା ବେଳେ ଲାଗୁଛି ବହୁତ ଦିନ ଲାଗିଥିବ ବନେଇବା ପାଇଁ।
ଦେଖୁନ୍, ଏ ଭିଡ଼ିଓଟା ଭଲସେ ଦେଖୁନ୍,
ହଁ, 6 ମାସ ଲାଗିଯାଏସି। କେତେ ୟାର ପ୍ରାଇସ୍ କେତେ କଣ?
ଏଇଟା କି ଭଲସେ ଦେଖୁନ୍।
ଲାଖେ 20। କେତେ? ଲାଖେ 20।
ତ ଇମାନେ ଯେନ୍ କହୁଛନ୍ ସମ୍ବଲପୁରୀ ଭାଷା କେ ଅମକାଏ ଢିମକାଏ, ତମେ କାଁ ଗେହ୍ନାଟା ଜାଣିଛ ସମ୍ବଲପୁରୀ ଭାଷା କାଣା ଇଏ? ଆଉ ତମେ ମାନେ ଏନ୍ତା କାମ ସବୁଦିନ କରି ଚାଲ, ଆମର ପୂର୍ବ ପଶ୍ଚିମ ଓଡ଼ିଶାର ଲୋକ ତମେ ଅବହେଳା କରି ଚାଲ, ଆମକୁ ନାନାଦି କଥା କହ। ଆମେ ହେତେ ଚାହୁଁଛୁ, ତମେ ଯେତେ ହେତେ କହିବ, ଆମର ପଶ୍ଚିମାଞ୍ଚଳ ଲୋକ ହେତେ କୋଶଲ ଆନ୍ଦୋଳନ ହେତେ ତୀବ୍ରତା ନେବା। ସବୁ ଘର ଘର କାଲକା କିଛିଟା ସଂଗଠନ କିଛିଟା ଲୋକ ଆସିକରି କୋଶଲ ଉପରେ କହୁଥିଲେ, ଆଜକା ଘରୁ ଘରୁ ବୁଢ଼ା ଛୁଆ ସଭେ ବାହାରି କରି ଆସିଲେ ନା କୋଶଲ ଦରକାର ବୋଲି। ଆମେ ଏଇ ଜିନିଷଟା ଚାହୁଁଛୁ, ତମେ ଆମକୁ ଏନ୍ତା ସବୁବେଳେ କ୍ରିଟିସାଇଜ କରୁ ତ ଆମେ ସବୁବେଳେ ବାହାରି କରି ହେମୁ। ଜୟ ମା ସମଲେଇ, ଜୟ କୋଶଲ।
ସିଧାସଳଖ ଶୁଣୁଥିଲେ କୋଶଲ ସଂଗ୍ରାମୀମାନେ କୋଶଲ ମହାବନ୍ଦକୁ ନେଇ ନିଜର ପ୍ରତିକ୍ରିୟା ରଖିଥିଲେ। ତେବେ ଦେଖିବାକୁ ବାକି ରହିଲା କେତେ ଶୀଘ୍ର କୋଶଲ ଷ୍ଟେଟ୍, କୋଶଲ ରାଜ୍ୟ ହେଉଛି, ତାକୁ ହିଁ ଅପେକ୍ଷା। ବରଗଡ଼ ଗାନ୍ଧୀ ଛକରୁ କ୍ୟାମେରା ପର୍ସନ ସାଗରଙ୍କ ସହିତ ଆନନ୍ଦ ମହାପାତ୍ର, ପ୍ରତିଦିନ ଟିଭି।